ନମସ୍କାର, ମୋ ନାଁଟା ଅନିଲ କୁମାର ମଲ୍ଲିକ, 18 ବାଟିଆ ଗ୍ରାମ, ନରସିଂହପୁର ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ। ମୋର ଏଇ ମିଡ଼ିଆ ଭାଇଙ୍କ ଆଗରେ କହିବାର ନିବେଦନ, କାରଣ ବାରମ୍ବାର ମୁଁ ଅଭିଯୋଗ ଦେଲିଣି, ଗ୍ରିଭାନ୍ସରେ ଦେଲିଣି, ବାରମ୍ବାର ଗ୍ରିଭାନ୍ସରେ ଅଭିଯୋଗ ଦେଲିଣି। ମୁଁ ମୋ ଘର ପାଖକୁ ଆସିକି ହଙ୍ଗାମା କଲେ ତପେ ମଲ୍ଲିକ, ବୁଲା ମଲ୍ଲିକ, ତାପରେ ହେଉଛି ବାନାବର ମଲ୍ଲିକ, ଜାଡ଼ୁ ମଲ୍ଲିକ, ପିଙ୍କି ମଲ୍ଲିକ ଏବଂ ମିଠେଇ ମଲ୍ଲିକ ଏବଂ ନାନକ ମଲ୍ଲିକ ଏବଂ ଆମର ହେଉଛନ୍ତି ଯେଉଁ ଆମର ତରୁଣୀ ମଲ୍ଲିକ, ନୀଲମ ମଲ୍ଲିକ। ବାରମ୍ବାର ଆଜ୍ଞା 20 50ଟା ଅନଲାଇନ୍ ଗ୍ରିଭାନ୍ସ ଦେଲିଣି। ଏଇ ଯେଉଁ ମିଡ଼ିଆ ଭାଇଙ୍କ ଆଗରେ କହିବାର କାରଣ, ମୋହନ ସରକାର ଯିଏ ଉଠେଇଥିଲେ, ଆମର ଯିଏ ରାଜ୍ୟ ସରକାର ଅଛନ୍ତି, ମୋହନ ସରକାରକୁ ବିନୀତ ଅନୁରୋଧ ନିବେଦନ, ମୁଁ ବାରମ୍ବାର ଗ୍ରିଭାନ୍ସ ଦେଲିଣି, ମୋ ଗ୍ରିଭାନ୍ସର ତଦାରଖ କରାଯାଉନି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୁଲିସ ଲାଞ୍ଚ ଖାଇକି ବସି ପଡ଼ିଛି, ମୋ ଗ୍ରିଭାନ୍ସର କିଛି ତଦାରଖ କରୁନି, ଆସାମୀମାନଙ୍କୁ ଆରେଷ୍ଟ ବି କରାଯାଉନି, ଆସାମୀମାନଙ୍କ ଉପରେ ଦୃଢ଼ରୁ ଦୃଢ଼ରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏବଂ ବାରମ୍ବାର ଅଭିଯୋଗ କଲା ପରେ ବି ମୁଁ ଗ୍ରାମାଞ୍ଚଳ ଥାନାକୁ ଫୋନ୍ କରିବାରୁ ମୋତେ ମିସବ୍ୟବହାର ମିଳୁଛି, ମିସବ୍ୟବହାର କରୁଛନ୍ତି ଏବଂ ଡାଟା ଏଣ୍ଟ୍ରି ଅପରେଟର ସିଏ ବି ମୋତେ ମିସବ୍ୟବହାର କରୁଛନ୍ତି। ମୋ ଗ୍ରିଭାନ୍ସର ତଦାରଖ କରାଯାଉନି, ଆସାମୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବାରମ୍ବାର ଅଭିଯୋଗ ଦେଲା ପରେ ବି ଆଜି ଆମର ନୂଆ ରାଜ୍ୟ ସରକାର ମୋହନ ମାଝୀଙ୍କ ପାଖରେ ଏତିକି ନିବେଦନ, ଆପଣ ଏତିକି ବିନୀତ ସାର୍, ଆପଣ ମୋ ଗ୍ରିଭାନ୍ସର ତଦାରଖ କରାଯାଉନି କ'ଣ ପାଇଁ? ଗ୍ରିଭାନ୍ସ ଆପଣ ଖୋଲିଥିଲେ, ଅନଲାଇନ୍ ପୋର୍ଟାଲ ଖୋଲିଥିଲେ, CM grievance କରିଛି, ଅଭିଯାଙ୍କ ମୋ କେସ୍ର ତଦାରଖ କରାଯାଉନି, କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପଟ୍ଟାମୁଣ୍ଡାଇ IIC ଚୁପ୍ କିନା ବସିଛନ୍ତି, ପଇସା ଖାଇକି ବସି ଯାଇଛନ୍ତି ଆଜ୍ଞା। ନହେଲେ ଆସାମୀମାନେ ମୋ ଘର ଦ୍ୱାରକୁ ଆସି ହଙ୍ଗାମା କରୁଛନ୍ତି, ଘର ଦ୍ୱାରେ ଭଙ୍ଗା ଭଙ୍ଗି କରୁଛନ୍ତି, ମୋ ଘର ଦ୍ୱାରେ ଭଙ୍ଗା ଭଙ୍ଗି କରିଛନ୍ତି, ମୋତେ ହାଣିଦେବାକୁ ଉଦ୍ୟମ କରାଯାଇଛି। ମୁଁ କଟକ ମେଡ଼ିକାଲରେ ଆଜିକି 5 ଦିନ ହେବ ଟ୍ରିଟମେଣ୍ଟ ହେଇକି ଫେରିଛି ଆଜ୍ଞା। ମୁଁ ଆପଣଙ୍କୁ ନିବେଦିତ ଅନୁରୋଧ, ଏଇ ମିଡ଼ିଆ ଭାଇମାନଙ୍କ ଉପରେ ଆପଣ ଦୃଢ଼ରୁ ଦୃଢ଼ରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୋହନ ସରକାର। ମୁଁ ଆପଣଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛି। ପଟ୍ଟାମୁଣ୍ଡାଇ IIC ଲାଞ୍ଚ ଖାଇକି ବସି ଯାଇଛନ୍ତି, ମୋ କେସ୍ର ତଦାରଖ ନିଆଯାଉନି, ଗ୍ରାମାଞ୍ଚଳ ପୁଲିସ ଚୁପ୍ କିନା ବସିଛି, ମୋ ଗ୍ରିଭାନ୍ସର କିଛି ତଦନ୍ତ ନେଉନି। ଆପଣଙ୍କୁ ନିବେଦିତ ଅନୁରୋଧ, ଏତିକି ମିଡ଼ିଆ ଭାଇ ଆଗରେ ବିନୀତ ଅନୁରୋଧ, ମୋହନ ସରକାର ମୋ କେସ୍ର ତଦାରଖ କରି ଆସାମୀମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରହିଲି, ନମସ୍କାର ଆଜ୍ଞା।